ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ପ୍ରୀତି ଲାଇଫଷ୍ଟାଇଲକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସକାଳୁ ସକାଳୁ କୁହୁଡ଼ି ପଡ଼ିଛି। ଦେଖନ୍ତୁ, ପୁରା ଦେଖାଯାଉନି ଦିନ, ଦେଖିପାରୁଥିବେ, ପୁରା ଅନ୍ଧାର, ଗଛ ଫଛ ବି ଦେଖାଯାଉନି। ସକାଳୁ ପିଲାମାନେ ସ୍କୁଲ ପଳେଇଗଲେଣି। କାଲି ମାର୍କେଟ ଯାଇଥିଲେ ପିଲାମାନେ। ଦେଖନ୍ତୁ, ପିଲାଙ୍କ ପସନ୍ଦ ମନପସନ୍ଦର ତାଙ୍କର ବିସ୍କେଟ୍ ଆଣିଛନ୍ତି। ଏଇଟା ହେଉଛି ଗୁଡି ବିସ୍କେଟ୍, ଏଇଟା ହେଉଛି ହାପି ହାପି, କେତେ ବଡ଼ ପ୍ୟାକେଟ୍ଟା। ଯିଏ ଆମର ପୂଜା କରିଦେଇ ସକାଳୁ ସକାଳୁ ପଳେଇ ଯାଇଛି ଠାକୁରଙ୍କୁ। ସମସ୍ତେ ଘରେ କେହି ନାହାନ୍ତି, ସମସ୍ତେ ପଳେଇ, ପିଲା ଡ୍ୟୁଟି ପଳେଇ, ପିଲା ସ୍କୁଲ ପଳେଇଗଲେଣି, ଆଉ ତାପରେ ଇଏ ତାଙ୍କର ଡ୍ୟୁଟି ପଳେଇଗଲେଣି। ଚାଲନ୍ତୁ, ଆଜି ଆଉ ଘରେ କ'ଣ କ'ଣ ଆମେ ସବୁ ଇଏ କରୁଛୁ ଦେଖେଇବି। ସକାଳୁ ସକାଳୁ ଗୋଟେ ବଡ଼ ଝଟକା ଲାଗିଯାଇଛି ଆଜି ମୋତେ। କ'ଣ ସେ ଝଟକାଟା ଦେଖନ୍ତୁ। ଆଜି ଆମର ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ବି ବୁକିଂ କରିନାହିଁ, ଗ୍ୟାସ୍ ବି ନାହିଁ। ଦୁଇଟା ଟାଙ୍କି ରଖିକି ମୁଁ ପୁରା ଗ୍ୟାସ୍ରେ ଇଏ। ଦେଖନ୍ତୁ, ଗ୍ୟାସ୍ ସରିଯାଇଛି ଆଜି। ଏତେ ଅଧିକ ଗରମ ପାଣି ବସେଇଥିଲି, ଗରମ ପାଣି ବି ହେଇପାରିଲାନି। ପିଲା ଖାଇ ରୋଷେଇ କରିଦେଇଛି, ସେ ତାଙ୍କର ଖାଇ ପିଇ ଦେଇ ପଳେଇଗଲେ। ଗରମ ପାଣି ଲାଷ୍ଟକୁ ବସେଇଲା ବେଳକୁ ଗାଧୋଇବା ପାଇଁ ଦେଖିଲା ଗରମ ପାଣି ଗ୍ୟାସ୍, ଝିଅ ମୁଣ୍ଡ କୁଣ୍ଡେଇକି ଆସିକି ଦେଖିଲା ବେଳକୁ ଗ୍ୟାସ୍ ତାର ସରିଯାଇଛି ପୁରା। ଆଉ କ'ଣ କରିବି, ଆଉ କିଛି ମାନେ ଆଉ ଇଏ ନାହିଁ। ସାଙ୍ଗେ ସାଙ୍ଗେ ସକାଳୁ ଗ୍ୟାସ୍ ବୁକିଂ କଲି। କେତେବେଳେ ଫୋନ୍ କରିଛି, କେତେବେଳେ ଆସିବ ଜଣା ନାହିଁ। ଚାଲନ୍ତୁ ଦେଖିବା ଗ୍ୟାସ୍ କେତେବେଳେ ଆସୁଛି ସେଟା ଦେଖିବା। ଆଉ କାଲି ରାତିରେ ଗୋଟେ ଜିନିଷ ବନେଇଥିଲି, ଆପଣମାନଙ୍କୁ ସେଇଟା ସେୟାର କରିବାକୁ ମୁଁ ଭାବୁଛି। ଚାଲନ୍ତୁ ଆଉ ଦେଖେଇବି, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏଇ ଇଟଲି ଛାଞ୍ଚ ଭିତରେ ମୁଁ ଏଇଟା କ'ଣ ବନେଇଛି ଆପଣମାନଙ୍କ ସାଙ୍ଗେ ତ କେମିତି କଲି ମୁଁ ତ ଦେଖେଇ ପାଇଲିନି। ଗୋଟେ ଷ୍ଟିମ୍ ବନେଇଛି ଏଥିରେ, ଦେଖନ୍ତୁ। ଏଟା ହେଉଛି କ୍ଷୀର ଷ୍ଟିମ୍, ଦେଖନ୍ତୁ। ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆଉ ରେସିପିଟା ତ ଆପଣମାନଙ୍କୁ ଦେଖେଇ ପାଇଲିନି। ଏଟା ହେଉଛି କ୍ଷୀର ଷ୍ଟିମ୍। ମୁଁ ଏଟାକୁ ଗାଈର ଯେଉଁ ସେକେଣ୍ଡ ଦିନ କ୍ଷୀର ଥାଏ, ଫାଷ୍ଟ ଗଲେ ସେକେଣ୍ଡ ଦିନ ଫାଷ୍ଟ କ୍ଷୀରରେ ବି ବନେଇ ପାରିବ, ସେକେଣ୍ଡ କ୍ଷୀରରେ ବି ବନେଇ ପାରିବ। ମୁଁ ସେକେଣ୍ଡ କ୍ଷୀର ହାଫ୍ ଲିଟର ମଗେଇଥିଲି। ଏଠି ଲିଟର 200 ଲିଟର, ହାଫ୍ ଲିଟର ମଗେଇଥିଲି। ହାଫ୍ ଲିଟର କ୍ଷୀରରେ ମୁଁ ହାଫ୍ ଲିଟର ମାମୁଲି କ୍ଷୀର ଦେଇଥିଲି। ମାନେ ଗାଈର ଯେଉଁ ସେକେଣ୍ଡ କ୍ଷୀରଟା ଥାଏ, ସେ ସେକେଣ୍ଡ କ୍ଷୀରର ହାଫ୍ ଲିଟର ମୁଁ ଆଉ ଏକ୍ସଟ୍ରା ମାମୁଲି କ୍ଷୀର ହାଫ୍ ଲିଟର ମିଶେଇଛି। ମିଶେଇକି ମୁଁ ଏଇଟାକୁ ବନେଇ, ଆ ଦେହରେ ଗୁଡ଼ ଦେଇଛି, ଟିକେ ଡାଲଚିନି ଅଳେଇଚ ଛେଚିକି ପକେଇଛି, ଆଉ କ'ଣ ପକେଇଛି ସେଥିରେ, ଗୁଡ଼, ଡାଲଚିନି, ବାସ୍। ଗୋଲମରିଚ ବି ପାଉଡ଼ର ପକେଇ ପାରିବେ ଆ ଦେହରେ। ଦେଖନ୍ତୁ, ମୁଁ କାଲି ରାତିରେ ଏଇଥିରେ ଗୋଳେଇ ଗାଳେଇକି ଏଇ ଟିଫିନରେ ବସେଇ ଦେଇଥିଲି। ଦେଖନ୍ତୁ, ଷ୍ଟିମ୍ କରିଥିଲି, ପୁରା ପୁରା ଏତେଟା ହେଇଥିଲା। ସକାଳୁ ସକାଳୁ ପିଲା ଖାଇକି ଗଲେ। ଆକୁ ଗୋଟେ ଘଣ୍ଟା ଲାଗିଲା ମୋତେ ଆକୁ ଷ୍ଟିମ୍ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ତୁଳା ପରିକା, ପୁରା ନରମ ନରମ ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସ୍ମୁଥ୍। ଆପଣ ଚାହିଁଲେ ଚିନି ଆପଣଙ୍କ ହିସାବରେ ନେଇପାରିବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଷ୍ଟିମ୍। ଚାଲନ୍ତୁ, ଆକୁ ମୁଁ କାଟିକି ସବୁ ଗୋଟେ ବକ୍ସରେ ପୂରେଇ ଦେବି। କ୍ଷୀରଟା ବି ମିଳିବା ସବୁବେଳେ ମିଳେ ନାହିଁ, କେତେବେଳେ କେମିତି ମିଳେ। ଦେଖନ୍ତୁ, ବହୁତ।
ବହୁତ ବଢ଼ିଆ ଲାଗୁଥିଲା। ପିଲା ତ ଖାଇକି ବହୁତ ଖୁସି ହେଇଗଲେ। ଖୁସି ହେଇଗଲେ କ'ଣ, କାଲି ମୁଁ ଆଉ ଜାଣା ନା, କାଲି ପୁଅ ଜଣକୁ କ୍ଷୀରବାଲା କ୍ଷୀର ଦେଉଥିଲା, ଏଇ କ୍ଷୀର ମୋର ଲକ୍ଷ୍ୟ ନାହିଁ। ପୁଅ ତାର କହିଲା, ମମି ଏ କ୍ଷୀର ରଖ। ମୁଁ କହିଲି, କେଉଁ କ୍ଷୀର? କହିଲା, ମମି ଯେଉଁ ମିଠା ତୁମେ ବନାଅ, ମୁଁ ଫାର୍ଷ୍ଟ ଟାଇମ୍ ବି କେତେବେଳେ ବନେଇ ସାରିଛି। କହିଲା, ତୁମେ ଯେଉଁ କ୍ଷୀର ରଖ, ମିଠା ତିଆରି କର, ସେଇ କ୍ଷୀରକୁ ରଖ। ମୁଁ ସକାଳେ ରଖିଥିଲି ଆଉ ତାକୁ ମୁଁ ସଞ୍ଜ ବେଳକୁ ଏଇଭଳିଆ ଷ୍ଟିମ୍ କରିକି ରାତିରେ ବସେଇ ଦେଇଥିଲି, ଘଣ୍ଟାଏ ବସେଇଦେଲି। ସକାଳୁ ସକାଳୁ ମୁଁ କାଟି କୁଟିକି ଏଇଭଳିଆ ଇଏ କଲି। ବଢ଼ିଆ ମଜାରେ ହେଇଛି, ଦେଖନ୍ତୁ। ଆପଣ ଚାହିଁଲେ ଆପଣମାନେ ବି ବନେଇ ପାରିବେ। କିଛି ବି ଡାଉଟ୍ ଆସିଲେ ଏଇଟା କେମିତି ବନେଇବାର ମୋତେ ନିହାତି କମେଣ୍ଟ କରି କହିବେ, ମୁଁ ଫେର କହିପାରିବି ଆପଣମାନଙ୍କୁ। ମୁଁ ଆକୁ ଏଇଖିନି ଫ୍ରିଜରେ ରଖିଦେମି। ଚାଲନ୍ତୁ, ତାକୁ ଏଇଖିନି ଫ୍ରିଜରେ ରଖିଦେବା। ଆଉ ଫ୍ରିଜରେ ନ ରଖିଲେ ବି ଚଳିବ। ଫ୍ରିଜରେ ରଖିଦେଲି। ଚାଲନ୍ତୁ ଦେଖିବା ଆମର ଗରମ ପାଣି ହେଇଛି କି ନାହିଁ। ପାଣି ବିଲକୁଲ ବି ତାତି ନାହିଁ। ମୁଁ ପାଣି ବସେଇଲି, ଦେଖିବା, ବିଲକୁଲ ମାନେ ଜଳୁନାହିଁ ଗ୍ୟାସ୍ ବି। ମୁଁ ଭାବିଲି ଟିକେ ଯଦି ଜଳନ୍ତା, ମୁଁ ଟିକେ ଗରମ ପାଣି କରିକି, ଥଣ୍ଡା ପାଗଟା ଅଛି, ଗାଧୋଇବା ପାଇଁ ଟିକେ ହୁଅନ୍ତା। ଦେଖନ୍ତୁ, ବିଲକୁଲ ଜଳୁନାହିଁ ଗ୍ୟାସ୍ଟା। ଗ୍ୟାସ୍ ପୁରା ଲାଇଟ୍ରେ ଉଷୁମ ହେଇଯାଇଛି। ଆଜି ଗ୍ୟାସ୍ ନହେଲେ ଆମର ଖାଇବା ବନ୍ଦ। ମୁଁ ସକାଳେ ଅଳ୍ପ କିନି କିଛି ଭାତ ତରକାରୀ କରିଦେଇଥିଲି। ଦେଖନ୍ତୁ, ଭାତ ଅଛି। ପିଲାଙ୍କ ପାଇଁ ମୁଁ ଶୁଖିଲା ଶୁଖିଲା ବାଇଗଣ ଆଳୁ ତରକାରୀ ଶୁଖିଲା ମଖା ମଖା କରି ତରକାରୀ ଟିକେ କରିଦେଇଥିଲି, ସେଇ ଅଛି। ଦେଖାଯିବ କ'ଣ ହେବ। ଆମେ 2 ଜଣ ଖାଇବା ପାଇଁ ବି ହେବ ନାହିଁ, ଶୁଖିଲା ହେଇଯିବ, ଆଉ କିଛି ନଗେଇ ଖାଇବା କରିହେବନି। ଦେଖିବା, ନହେଲେ ହୋଟେଲରୁ କିଛି ମଗେଇକି ନହେଲେ ଲଞ୍ଚ ଟାଇମ୍ରେ ଆମେ ଲଞ୍ଚ କରିବୁ ଭାବୁଛି। ମୁଣ୍ଡ ଖରାପ ହେଇଗଲା, ଗ୍ୟାସ୍ ସରିଗଲା। ମୁଁ ବୁକିଂ ବି କରିନାହିଁ ଏପର୍ଯ୍ୟନ୍ତ, ମୁଣ୍ଡ ଖରାପ। ଚାଲନ୍ତୁ ଗ୍ୟାସ୍ ବାଲାକୁ ଫୋନ୍ କରିବା, ଗ୍ୟାସ୍ ବାଲା କ'ଣ କହୁଛି ଦେଖିବା। ଏବେ ଯାଉଛି ଗ୍ୟାସ୍ ଟାଙ୍କିଟା ଖୋଲିଦେବା। ଗ୍ୟାସ୍ ବାଲା ତ ଆସୁ ଆସୁ ହେଇଯିବ। ଫୋନ୍ କରିଥିଲେ, ଏବେ କହିଲା ଘଣ୍ଟାଏ ପରେ ଆସିବ। ଦେଖାଯିବ କ'ଣ ହେଉଛି। ଗ୍ୟାସ୍ ତ ଆଜି ବୁକିଂ କଲି, ଦେଉଛି କି ନାହିଁ ଦେଖିବା। ଚାଲନ୍ତୁ ଗ୍ୟାସ୍ ଉଠେଇକି ରଖିଦେବା। ଦୁଇଟା ଟାଙ୍କି ଥାଇକି ଗ୍ୟାସ୍ ଆମର ଭରା ହେଇପାରିଲାନି। ବାପରେ, ଏସବୁ କ'ଣ ଥୁଆ ହେଇଛି? ଚାଲନ୍ତୁ, ଆମର ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।